ବିଗତ କିଛି ବର୍ଷ ହେବ ଭାରତୀୟ ରିଅଲ ଇଷ୍ଟେଟ୍ ଉଦ୍ୟୋଗ ଅଭିବୃଦ୍ଧି ପଥରେ ଅଗ୍ରସର ହେଉଛି। ଏପରିକି ବିଗତ 5 ବର୍ଷ ମଧ୍ୟରେ ରିଅଲ ଇଷ୍ଟେଟ୍ ଉଦ୍ୟୋଗକୁ 32 ବିଲିୟନ ଡଲାରର ଅଧିକ ପରିମାଣର ଇକ୍ୱିଟି କ୍ୟାପିଟାଲ ମିଳିଥିବା ଜଣାପଡ଼ିଛି। ବିଶେଷ କରି ରିଅଲ ଇଷ୍ଟେଟ୍ ଉଦ୍ୟୋଗରେ ବର୍ଷକୁ ବର୍ଷ ଉଭୟ ଚାହିଦା ଓ ନିବେଶ ପରିମାଣ ବୃଦ୍ଧି ପାଇ ଚାଲିଛି। ଫଳରେ 2024 ମଧ୍ୟରେ ରିଅଲ ଇଷ୍ଟେଟ୍ ଉଦ୍ୟୋଗ ପ୍ରାୟ 40% ବଜାର ଅଂଶଧନ ଅଭିବୃଦ୍ଧି ହାସଲ ସହ ପ୍ରାୟ 2 ବିଲିୟନ ଡଲାରର ଇକ୍ୱିଟି କ୍ୟାପିଟାଲ ହାସଲ କରିପାରିଛି। ସେହିଭଳି ଆସନ୍ତା 2 ବର୍ଷ ମଧ୍ୟରେ ରିଅଲ ଇଷ୍ଟେଟ୍ ଉଦ୍ୟୋଗକୁ ପ୍ରାୟ 14 ବିଲିୟନ ଡଲାର ନିବେଶ ଆସିବାର ଆକଳନ କରାଯାଇଛି ବୋଲି ରିଅଲ ଇଷ୍ଟେଟ୍ ପରାମର୍ଶ ଫାର୍ମ ସିବିଆର୍ଇ ପକ୍ଷରୁ ଆଶାବ୍ୟକ୍ତ କରାଯାଇଛି। ଉଲ୍ଲେଖଯୋଗ୍ୟ, ସିବିଆର୍ଇର ନୂତନ ରିପୋର୍ଟରେ ଏନେଇ ବିସ୍ତୃତ ଭାବେ ଆଲୋକପାତ କରାଯାଇଛି। ଏପରିକି ଉକ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଚଳିତ ବର୍ଷର ରିଅଲ ଇଷ୍ଟେଟ୍ ଉଦ୍ୟୋଗରେ ସର୍ବାଧିକ ନିବେଶ ଓ କାର୍ଯ୍ୟାଳୟ ସ୍ଥଳକୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମୋଟ ନିବେଶରେ କାର୍ଯ୍ୟାଳୟ ସ୍ଥଳ ପରେ ଶିଳ୍ପ ଓ ଲଜିଷ୍ଟିକ୍ କ୍ଷେତ୍ର ଓ ଭୂମିକୁ ମିଳିପାରେ ବୋଲି ଆକଳନ କରାଯାଉଛି। ଏହା ବ୍ୟତୀତ ଡାଟା କେନ୍ଦ୍ରକୁ ମଧ୍ୟ ବଡ଼ ନିବେଶ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଫଳରେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଇକ୍ୱିଟି ପ୍ରଭାବ ଆଗକୁ ବଢ଼ିବା ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ଆସନ୍ତା 2 ବର୍ଷ ମଧ୍ୟରେ ରିଅଲ ଇଷ୍ଟେଟ୍ ଉଦ୍ୟୋଗରେ ପ୍ରାୟ 12ରୁ 13 ବିଲିୟନ ଡଲାର ନିବେଶ ଆସିବାର ସମ୍ଭାବନା ରହିଛି। ରିଅଲ ଇଷ୍ଟେଟ୍ ସହ ଜଡ଼ିତ ଟିକସ ନିୟମରେ ପରିବର୍ତ୍ତନ ୟୁନିୟନ ବଜେଟ୍ରେ ଘୋଷଣା କରାଯାଇଥିଲା। ତେଣୁ ଏନେଇ ରିଅଲ ଇଷ୍ଟେଟ୍ ମାଲିକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଉଠିଛି।